ସରକାରର ଯେନ୍ ଧାନ କିଣା ବିକା ଉପରେ ଅବ୍ୟବସ୍ଥା ଚାଲିଛି, ଟୋକନର ସମାଧାନ ନାଇଁ କରବାର, ଆଜି ଟୋକନ ବି ଚାଷୀମାନଙ୍କ ପାଖେ ପହଞ୍ଚିବାର ନାହିଁ, କଟନୀ ଛଟନୀ ବହୁତ କରୁଛେ। ତାହାକେ ବିରୋଧ କରିକି ଆଜି ଚାଷୀମାନେ ଜିଲ୍ଲାପାଳଙ୍କର ଅଫିସରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ଧାନ ଗୋଟେ ଅଭିନବ ଉପାୟରେ ମାନେ ବିକ୍ଷୋଭ ପ୍ରଦର୍ଶନ କରା ଚାଲିছে। ଆଜି ଧାନ ବିକୁଛନ୍ ଆଜି ସରକାର ଯେ ଧାନ କିଣ ବୋଲିକି ଲୋକଙ୍କୁ ଇଏ କରୁଛନ୍। ଆଉ ଚାଷୀମାନଙ୍କର ଇଏଟା ତୁରନ୍ତ ସମାଧାନ କରବାର କଥା। ଆଜି ଆମେ ବିଜୁ ଜନତା ଦଳରୁ ଆଜି ରୋହିତ ବାବୁ ଆମର ଜିଲ୍ଲା ସଭାପତି ଆଉ ଅନ୍ୟ ଆମର କର୍ମୀମାନେ ସମସ୍ତେ ଆଜି ଉପସ୍ଥିତ ରହିକି ଚାଷୀମାନଙ୍କର ଏ ଆନ୍ଦୋଳନକୁ ସମର୍ଥନ କରିଛୁ ଆଉ ସରକାରକୁ ଆହ୍ୱାନ କରୁଛୁ ଯେ ଚାଷୀମାନଙ୍କର ଏ ସମସ୍ୟାକେ ତୁରନ୍ତ ସମାଧାନ ନାଇଁ କଲେ ଆଗକେ ଆମେ ଭୟାବହ ଆନ୍ଦୋଳନରେ ବିଜୁ ଜନତା ଦଳ ଉତରିବା।
ବସନ୍ତ ଆଜ୍ଞା, ଧନ୍ୟବାଦ।
ଚାଷୀଙ୍କର ଦୁଃଖ ବୁଝିବା ବିଜେପି ସରକାରର ମୁଖ୍ୟ ଲକ୍ଷ୍ୟ ହେବା କଥା। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ମୁତାବକ ଚାଷୀମାନଙ୍କୁ 3100 ଟଙ୍କାରେ ଧାନ କୁଇଣ୍ଟାଲ କିଣି ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା କଥା। ତାଙ୍କର ଆର୍ଥିକ ବୋଝ ଏବେ ବଢ଼ି ଚାଲିଛି। ସେମାନେ କ'ଣ କରିବେ, କେଉଁଠିକି କାହାକୁ କହିବେ, ସେଇଟା ତାଙ୍କର ଆଉ କୂଳ କିନାରା କିଛି ପାଉନାହାନ୍ତି ସେମାନେ। ଏଥିପାଇଁ ସରକାରଙ୍କୁ ଚାଷୀମାନଙ୍କର ନିବେଦନ, ଆମ ନିବେଦନ, 3100 ଟଙ୍କାରେ ଧାନ କୁଇଣ୍ଟାଲ କିଣି ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶା ଶୀଘ୍ର ଦୂର କରନ୍ତୁ। ଏତିକି ଆମେ ସମସ୍ତେ ଦାବି କରୁଛୁ।
ଧନ୍ୟବାଦ।
ନିଦ ଭାଙ୍ଗୁନାହିଁ ଏପର୍ଯ୍ୟନ୍ତ। ଯେଉଁ ଅବ୍ୟବସ୍ଥା ଠିକ୍ ସେମିତି ରହିଆସିଛି। ପ୍ରତିଶ୍ରୁତି ମୁତାବକ ଟୋକନ ମିଳିବା କଥା, ଧାନ କିଣା ହେବା କଥା, ଏ ଦିଗରେ କିଛି ପଦକ୍ଷେପ ଏବଂ ଆମେ ଏଠିକି ଆସିଛୁ। ଆମେ ବିଗତ ଦିନରେ ଯେତେବେଳେ ଆମ ସରକାର ବି ଥିଲା, ଚାଷୀ ଆନ୍ଦୋଳନକୁ ସବୁବେଳେ ମୁଁ ଆସୁଥିଲି, ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଥିଲି। ଏଇନା ବି ଆମ ସରକାର ଆମେ ତାଙ୍କୁ ସମର୍ଥନ ଦେବା ପାଇଁ ଆମେ ସମସ୍ତେ।